ଚଳଚ୍ଚିତ୍ର ଜଗତର ସୁନ୍ଦରୀ ଅଭିନେତ୍ରୀ ତଥା ପୂର୍ବତନ ବିଶ୍ୱ ସୁନ୍ଦରୀ ଐଶ୍ଚର୍ଯ୍ୟା ରାୟ ବଚ୍ଚନ କୌଣସି ନା କୌଣସି କାରଣରୁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ଐଶ୍ଚର୍ଯ୍ୟାଙ୍କ ସୋସିଆଲ ମିଡିଆ ପୋଷ୍ଟ ଭାଇରାଲ ହୁଏ ତ ଆଉ କେବେ ତାଙ୍କ ବୟାନକୁ ନେଇ ସେ ଚର୍ଚ୍ଚାରେ ରହନ୍ତି। ଅନେକ ଥର ତାଙ୍କ ଝିଅ ଆରାଧ୍ୟା ଓ ତାଙ୍କ ସ୍ୱାମୀ ତଥା ଅଭିନେତା ଅଭିଷେକ ବଚ୍ଚନଙ୍କ ପାଇଁ ସେ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରିଥାନ୍ତି। କେବଳ ଦେଶରେ ନୁହେଁ ବରଂ ବିଦେଶରେ ମଧ୍ୟ ନିଜର ସୁନ୍ଦରତା ଓ ଦକ୍ଷତାକୁ ନେଇ ସମସ୍ତଙ୍କ ହୃଦୟ ଜିତିଥିବା ଐଶ୍ଚର୍ଯ୍ୟାଙ୍କୁ ଦର୍ଶକମାନେ ପୁଣି ଥରେ ବଡ଼ ପରଦାରେ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ତେବେ ସେ ବିବାହ କରିବା ପରେ ଫିଲ୍ମ ଜଗତରୁ ଟିକେ ଦୂରେଇ ଯାଇଥିଲେ। ସେ ତାଙ୍କ ପୁରା ସମୟ ତାଙ୍କ ସ୍ୱାମୀ, ଝିଅ ଓ ପୁରା ପରିବାରକୁ ଦେଉଥିଲେ। ଅନେକ ଥର ତାଙ୍କୁ ଅନେକ ଫିଲ୍ମ ପାଇଁ ଅଫର ଆସିଥିଲେ ମଧ୍ୟ ସେ ଫିଲ୍ମ କରିବାକୁ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ଏହି 2-3 ବର୍ଷ ଭିତରେ ସେ ବଲିଉଡରେ ପୁଣି ନିଜର ଜଲବା ଦେଖାଇଛନ୍ତି। ଏ ଦିଲ୍ ହେ ମୁସ୍କିଲ ଫିଲ୍ମରେ ସେ ରଣବୀର କପୁରଙ୍କ ଅପୋଜିଟ୍ରେ ନଜର ଆସିଥିଲେ ଏବଂ ଏହି ଫିଲ୍ମଟି ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଥିଲା। ତେବେ ପୁଣି ବଡ଼ ପରଦାରେ ନିଜର ଜଲବା ଦେଖାଇବାକୁ ଆସୁଛନ୍ତି ବଲିଉଡ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ଏହା ମଧ୍ୟରେ ଖବର ଆସୁଛି ଯେ RRR ଓ ବାହୁବଲି ସିନେମାର ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ଆଗାମୀ ସିନେମାରେ ଐଶ୍ୱର୍ଯ୍ୟା ଅଭିନୟ କରିପାରନ୍ତି। ଏସ୍ ଏସ୍ ରାଜାମୌଲି RRR, Baahubali ଭଳି ଅନେକ ବ୍ଲକବଷ୍ଟର ସିନେମା ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ରାଜାମୌଲି ବହୁତ ଶୀଘ୍ର ଐଶ୍ୱର୍ଯ୍ୟାଙ୍କୁ ନେଇ ଏକ ସିନେମା ତିଆରି କରିବେ ବୋଲି ଚର୍ଚ୍ଚା ହେଉଛି। ଏହି ଖବର ସାମ୍ନାକୁ ଆସିବା ପରେ ଉଭୟଙ୍କ ପ୍ରଶଂସକ ବହୁତ ଖୁସି ଅଛନ୍ତି। ଐଶ୍ୱର୍ଯ୍ୟାଙ୍କ ପ୍ରଶଂସକ ତାଙ୍କୁ ରାଜାମୌଲିଙ୍କ ଚଳଚ୍ଚିତ୍ରରେ ଦେଖିବା ପାଇଁ ବହୁତ ଉତ୍ସାହର ସହ ଚାହିଁ ରହିଛନ୍ତି। କିନ୍ତୁ ବର୍ତ୍ତମାନ ମଣିରତ୍ନମଙ୍କ ପୋନ୍ନିୟିନ ସେଲଭନ ସାଉଥ୍ ସିନେମାରେ ଐଶ୍ୱର୍ଯ୍ୟା ରାୟଙ୍କୁ ଖୁବ୍ ଶୀଘ୍ର ଦର୍ଶକମାନେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ର ଦୁଇଟି ପାର୍ଟରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ଏହି ଫିଲ୍ମରେ ଐଶ୍ୱର୍ଯ୍ୟା ମନ୍ଦାକିନୀ ଓ ନନ୍ଦିନୀ ଭୂମିକାର ଡବଲ ରୋଲ୍ କରିବେ। ଏହି ଫିଲ୍ମକୁ ନେଇ ଐଶ୍ୱର୍ଯ୍ୟା କହିଛନ୍ତି, ମୁଁ ମଣିରତ୍ନମ ସାର୍ଙ୍କ ଫିଲ୍ମରେ କାମ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ଏହାଦ୍ୱାରା ମୋ ଧ୍ୟାନ ମୋ ପରିବାର ଓ ଆରାଧ୍ୟା ଉପରୁ ହଟିବ ନାହିଁ। ମୋ ପରିବାର ଓ ଝିଅ ଏବେ ମଧ୍ୟ ମୋ ପ୍ରଥମ ପ୍ରାଥମିକତା। ଏହାପରେ ଐଶ୍ୱର୍ଯ୍ୟା ସୁପରଷ୍ଟାର ରଜନୀକାନ୍ତଙ୍କ ଆଗାମୀ ଚଳଚ୍ଚିତ୍ର ଥଲାଇଭାର 169ରେ ନଜର ଆସିବେ। ତେବେ ଦର୍ଶକମାନେ କିନ୍ତୁ ଅପେକ୍ଷା କରିଛନ୍ତି ଐଶ୍ୱର୍ଯ୍ୟାଙ୍କୁ ସାଉଥ୍ ଡାଇରେକ୍ଟର ରାଜାମୌଲିଙ୍କ ଫିଲ୍ମରେ ଦେଖିବା ପାଇଁ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍କୁ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।